ପାରିବାରିକ କଳହର କରୁଣ ପରିଣତି, ପୁଅକୁ ହତ୍ୟା କଲା ବାପ। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ନରଣ୍ଡଖୁଣ୍ଟା ଗାଁରେ। ସାମାନ୍ୟ ବଚସା ହତ୍ୟାକାଣ୍ଡର ରୂପ ନେଇଛି। ପ୍ରଥମେ କଥା କଟାକଟି, ପରେ ମୁଣ୍ଡକୁ ଉଠିଛି ରାଗ। ନିଜ 25 ବର୍ଷୀୟ ବଡ଼ ପୁଅକୁ ବାର୍ଷି ଚୋଟରେ ହତ୍ୟା କରିବାକୁ ବାପର ହାତ ଟିକେ ବି ଥରିନି। ପୁଅକୁ ହତ୍ୟା କରି ବାପା ଅନିଲ ସିଂ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମୃତକ ଜଣକ ହେଉଛନ୍ତି ପ୍ରମୋଦ କୁମାର ସିଂ। ଗତ କିଛି ମାସ ଧରି ଅଭିଯୁକ୍ତ ଅନିଲ ବାରିପଦାରେ ଏକ ଭଡ଼ା ଘରେ ରହୁଥିଲା। ହେଲେ କେଉଁ କାରଣରୁ ଅନିଲ ନିଜ ବଡ଼ ପୁଅକୁ ବାର୍ଷିରେ ହାଣି ହତ୍ୟା କରିଛି, ଯାହା ଏବେ ବି ରହସ୍ୟ ଘେରରେ ରହିଛି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ବଡ଼ସାହି ପୋଲିସ ବାରିପଦା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛନ୍ତି। ବଡ଼ସାହି ପୋଲିସ ଏହି ଘଟଣାକୁ ଅତି ଗୁରୁତର ସହ ନେଇ ହତ୍ୟା ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ବାପ ପୁଅକୁ ହତ୍ୟା କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।